ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ସିନା ତାର ଦଳକୁ ନେଇ ଆସିଛି, କିନ୍ତୁ ଟିକେଟ ଦେବନି ବୋଲି ଏବେ ପ୍ରଶାନ୍ତ ଜଗଦେବ ଜାଣିପାରିଛନ୍ତି। ତେଣୁ ଲୋକ ନିନ୍ଦା ଆଉ ଲୋକ ହସା ହେବା ଭୟରେ ନିଜ ଆଡ଼ୁ ସେ ନିର୍ବାଚନରେ ଏଥର ଲଢ଼େଇ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ଆସି ପ୍ରଶାନ୍ତ ଜଗଦେବ ଠକେଇର ଶିକାର ହେଲେ ବୋଲି ତାଙ୍କ ସମର୍ଥକମାନେ ଏବେ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ପ୍ରଶାନ୍ତ ଜଗଦେବ ଏଥର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ହିଞ୍ଜିଳିରୁ ପ୍ରାର୍ଥୀ ହେବା ପାଇଁ କୁଆଡ଼େ ଇଚ୍ଛା କରିଥିଲେ। ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ କରିନି। ତେଣୁ ପ୍ରଶାନ୍ତ ଜଗଦେବ କହିଛନ୍ତି, ନିଜର ଇଚ୍ଛା ପୂରଣ ହେଲା ନାହିଁ, ତେଣୁ ଏଥର ନିର୍ବାଚନରେ ସେ ଲଢ଼େଇ କରିବେ ନାହିଁ। ତେବେ ପ୍ରଶାନ୍ତ ଜଗଦେବଙ୍କ ବଦଳରେ ବିଜେପି କୁଆଡ଼େ ତାଙ୍କ ପତ୍ନୀ ସ୍ୱାଗତିକା ଜଗଦେବଙ୍କୁ ଟିକେଟ୍ ଦେବ ବୋଲି ଏବେ ଚର୍ଚ୍ଚା ଚାଲିଛି। କାରଣ ପ୍ରଶାନ୍ତ ଜଗଦେବ ଅନେକ ସମୟରେ ବିବାଦ ଘେରକୁ ଚାଲି ଆସୁଛନ୍ତି। ତେବେ ଲୋକମାନଙ୍କର କହିବା କଥା କିଛି ଅଲଗା ରହିଛି। ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦେବଙ୍କୁ ଦଳକୁ ଆଣି ଏବେ ଜାଣିଶୁଣି ତାର ପ୍ରତିଶୋଧ ନେବା ପାଇଁ ଯାଉଛି। କାରଣ ପ୍ରତାପ ଦିନେ ସେହି ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ପ୍ରୟାସ କରିଥିଲେ। ତେଣୁ ବିଜେପି ସେଇ ରାଗରେ ଏବେ ପ୍ରଶାନ୍ତ ଜଗଦେବଙ୍କୁ ଦଳକୁ ଆଣିଛି ସତ, କିନ୍ତୁ ଟିକେଟ୍ ଦେବ ନାହିଁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେଣୁ ପ୍ରଶାନ୍ତ ଜଗଦେବଙ୍କ ବଦଳରେ ଭାରତୀୟ ଜନତା ପାର୍ଟି କୁଆଡ଼େ ମହିଳା କାର୍ଡ଼ ଖେଳି ଆଉ ଅପରାଜିତା ଷଡ଼ଙ୍ଗୀକୁ ସାଥ ଦେବା ପାଇଁ କୁଆଡ଼େ ପ୍ରଶାନ୍ତ ଜଗଦେବଙ୍କ ପତ୍ନୀ ସ୍ୱାଗତିକା ଜଗଦେବଙ୍କୁ ଟିକେଟ୍ ଦେବା ପାଇଁ ଯାଉଛି। କାରଣ ମୁଖ୍ୟତଃ ଦେଖିବା ପାଇଁ ଗଲେ ପ୍ରଶାନ୍ତ ଜଗଦେବଙ୍କ ନାମରେ 10ଟି ମାମଲା ଚାଲିଥିବା ବେଳେ ବିଭିନ୍ନ ସମୟରେ ସେ ବିବାଦୀୟ ହୋଇପଡ଼ିଛନ୍ତି। ସେଥିପାଇଁ ଦଳ ଆଉ ତାଙ୍କୁ ଟିକେଟ୍ ନ ଦେଇ ବରଂ ତାଙ୍କ ପତ୍ନୀ ସ୍ୱାଗତିକାଙ୍କୁ ଟିକେଟ୍ ଦେବା ପାଇଁ ସୁପାରିଶ କରିଥିବା ଆଲୋଚନା ଚାଲିଛି। ତେବେ ସ୍ୱାଗତିକା ଜଗଦେବ ଖୋର୍ଦ୍ଧା କିମ୍ବା ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ତାଙ୍କ ସ୍ତ୍ରୀ ସ୍ୱାଗତିକାଙ୍କୁ ଟିକେଟ୍ ଦେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.